ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଔଷଧ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନଙ୍କୁ କେବେ ମଧ୍ୟ ହୋଇଥିଲେ ତାହା ଆପଣମାନେ ଉପକାର କରିପାରିବେ। ଏହି ରୋଗ ବହୁତ ଲୋକଙ୍କୁ ହୋଇଥାଏ। ଯଦି ଆପଣମାନେ ଠିକ୍ ସମୟରେ ଏହାର ଉପକାର ନ କରନ୍ତି, ତାହେଲେ ଆପଣମାନଙ୍କୁ ପରେ କଷ୍ଟ ଦେଇଥାଏ। ତେବେ ଆପଣମାନେ ଶୁଣନ୍ତୁ, ମୁଁ ଏବେ କେଉଁ ରୋଗ ବିଷୟରେ କହିବାକୁ ଯାଉଛି। ବନ୍ଧୁଗଣ, ଦୁନିଆରେ ବହୁତ ଲୋକଙ୍କୁ ହଳଦିଆ ପରିସ୍ରା ହୋଇଥାଏ, ଯାହାକି ଲୋକମାନେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଏପରି ବାରମ୍ବାର ହେବାଟା ଭଲ ନୁହେଁ। ତେଣୁ ସେହି ସମୟରେ ଠିକ୍ ଚିକିତ୍ସା କରିନେବାଟା ହିଁ ଭଲ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଥିପାଇଁ କିଛି ଗୁଡ଼ାଏ ଔଷଧ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ନିଶ୍ଚିନ୍ତରେ ପାଇପାରିବେ। ଆପଣମାନଙ୍କୁ ଏଥିରେ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ ଆଉ ଆପଣମାନଙ୍କ ଠାରୁ ବହୁତ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଏହା ହେଉଛି ଗୋଟିଏ ସାଧାରଣ ରୋଗ, ତେଣୁ ଆପଣମାନେ ଏହାକୁ ସାଧାରଣ ହିସାବରେ ହିଁ ଭଲ କରିପାରିବେ। ଆପଣମାନଙ୍କୁ ଏଥିପାଇଁ ହସ୍ପିଟାଲ କିମ୍ବା କୌଣସି ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ବାରମ୍ବାର ଏମିତି ହେବା ଦ୍ୱାରା ଲୋକମାନେ ବହୁତ ଡରି ଯାଇଥାନ୍ତି, କିନ୍ତୁ ଏଥିରେ ଡରିବାର କିଛି ବି କାରଣ ନାହିଁ। ତେଣୁ ଆପଣମାନେ ନ ଡରିକି ଏହା ହେବା ଦ୍ୱାରା ଆପଣମାନେ ବାରମ୍ବାର ପାଣି ପିଇବା ଉଚିତ, କାହିଁକିନା ପାଣି ପିଇବା ଦ୍ୱାରା ସବୁ ରୋଗ ଠିକ୍ ହୋଇଥାଏ। ତାପରେ ଆପଣମାନେ ପରିସ୍ରାକୁ କେବେ ମଧ୍ୟ ରୋକିବେ ନାହିଁ, କାହିଁକିନା ଏହାଦ୍ୱାରା ବହୁତ ରୋଗ ମଧ୍ୟ ହୋଇଥାଏ। ଆପଣମାନଙ୍କୁ ଏଥିପାଇଁ ପିପିଲି ଆଣିବାକୁ ପଡ଼ିବ ଏବଂ କଞ୍ଚା ହଳଦୀ ଆଣିବାକୁ ପଡ଼ିବ। ଆପଣମାନେ ପ୍ରଥମେ ପିପିଲିକୁ ଆଣି ତାକୁ ଚୂର୍ଣ୍ଣ କରିବେ, ତାପରେ କଞ୍ଚା ହଳଦୀକୁ ଆଣିବେ, ତାକୁ ମଧ୍ୟ ଚୂର୍ଣ୍ଣ କରିବେ। ଏହି ଦୁଇ ଜିନିଷକୁ 4 ଚାମଚ ଆପଣମାନେ ଯଦି ପଲତା ପତ୍ର ରସରେ ମିଶାଇ ଖାଆନ୍ତି, ତାହେଲେ ଆପଣମାନଙ୍କର ଏହି ସବୁ ହଳଦିଆ ପରିସ୍ରା ରୋଗ ନିଶ୍ଚୟ ଭାବରେ ଦୂର ହୋଇଯିବ। ଆପଣମାନଙ୍କର ଗାଁରେ ତ ନିଶ୍ଚୟ ଭାବରେ ପୁରୁଣି ଶାଗ ମିଳୁଥାଏ। ଯଦି ଆପଣମାନେ ଏହି ପୁରୁଣି ଶାଗକୁ ମଧ୍ୟ 4-5 ଦିନ ଯଦି ଖାଇପାରିବେ, ତାହେଲେ ଆପଣମାନଙ୍କର ଏହି ରୋଗ ନିଶ୍ଚୟ ଭାବରେ ଦୂର ହୋଇଯିବ। ଯଦି ଆପଣମାନଙ୍କୁ କେବେ ମଧ୍ୟ ଏମିତି ହୁଏ, ତାହେଲେ ଆପଣମାନଙ୍କୁ ଡରିବାର କିଛି କାରଣ ନାହିଁ। ଆପଣମାନେ ଏହି ଉପାୟକୁ ବ୍ୟବହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।